ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏ ପବିତ୍ର ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ଆଜି ସୁଦଶା ବ୍ରତ ଓ ମହାଲକ୍ଷ୍ମୀ ଦେବୀଙ୍କର ଶେଷ ପାଳି ପୂଜା, ଯଦି ସୁଦଶା ବ୍ରତ ଦିବସରେ ଲକ୍ଷ୍ମୀଜୀଙ୍କର ପୂଜା ପରେ ବା ମାର୍ଗଶିର ମାସର କୌଣସି ଗୁରୁବାର ଦିନ ଯଦି ଦଶମୀ ତିଥି ପଡ଼େ ଏବଂ ଲକ୍ଷ୍ମୀଙ୍କର ମାଣବସା କାର୍ଯ୍ୟ ସମାପନ କରାଯାଏ, ତେବେ ଦେବୀଙ୍କର ମାଣ ବିସର୍ଜନ ନ କରାଯାଇ ମାଘ ମାସ ପର୍ଯ୍ୟନ୍ତ ତାହା ରଖାଯାଇଥାଏ ଏବଂ ମାଘ ମାସରେ ଆଉ ଥରେ ମାଣ ବସେଇ ତାକୁ ବିସର୍ଜନ କରାଯାଏ। ତେବେ ଆଜିର ଏହି ପବିତ୍ର ଦିବସରେ କ'ଣ ରହିଛି ପଞ୍ଚାଙ୍ଗ ଏବଂ କ'ଣ ରହିଛି ରାଶିଫଳ, ଆସନ୍ତୁ ଜାଣିବା। ଡିସେମ୍ବର ମାସ 24 ତାରିଖ, ଧନୁ 10 ଦିନ, ଗୁରୁବାର। ଆଜି ସାଇ ଭକ୍ତ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଜୟନ୍ତୀ, ସୁଦଶା ବ୍ରତ, ମହାଲକ୍ଷ୍ମୀ ପୂଜାର ଚତୁର୍ଥ ପାଳି, ଗୁରୁବାର ପୂଜା, ବାଇକୋଳି ଜ୍ୟୋତିଷ ବିଶାରଦଙ୍କର ଆଜି ଶ୍ରାଦ୍ଧ ଦିବସ। ଆଜି ଦଶମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ପରିଘ ଯୋଗ, ତତୈଳକରଣ, ତତୈଳକରଣର ପରିସମାପ୍ତି ପରେ ଗରକରଣର ପ୍ରବେଶ ଏବଂ ଆଜି ଉତ୍ତର ଦିଗକୁ ଯାତ୍ରା କରିବା ଶୁଭପ୍ରଦ। ଆଗ୍ନେୟ କୋଣକୁ ଯାତ୍ରା ଆଦି ଶୁଭକର୍ମ ନାସ୍ତି। ଆଜି ଦିବସରେ ଅଶୁଭ ସମୟ ଦିବା 2ଟା 32 ଗତେ 5ଟା 13 ମଧ୍ୟେ। ଆଜିର ଶୁଭ ସମୟ ପ୍ରାତରୁ ଦିବା 7ଟା 52 ଏବଂ 1:39ରୁ 3ଟା 5 ମଧ୍ୟେ। ଆଜି ଦିବସରେ ତୁଳା କୁମ୍ଭ ରାଶିର ଘାତବାର ଓ ମେଷ ରାଶିର ଜନ୍ମଚନ୍ଦ୍ର ଘାତ ଚନ୍ଦ୍ରମା। ତେବେ ଦର୍ଶକ ବନ୍ଧୁ, ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଅନ୍ତି, ତେବେ ଅଭାଗିନୀ, ଦାରିଦ୍ରା ଏବଂ କୁଳଟା ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାବଧାନ ମଧ୍ୟ ରହିବାର ଅଛି। ବିଭିନ୍ନ ଦିଗରେ ମନସ୍ତାପ, ଯୁକ୍ତିତର୍କ, କଳି ତକରାଳର ଯୋଗ ଅଛି। ଶତ୍ରୁ ମିତ୍ରରେ ପରିଣତ ହେବ ଏବଂ ମିତ୍ର ଶତ୍ରୁରେ ପରିଣତ ହେବ। ବାଦ ବିବାଦରେ ଆପଣ ପଡ଼ିପାରନ୍ତି। ତେଣୁ ସାବଧାନ ମଧ୍ୟରେ ଆଜି ଦିବସଟି କାଟିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ, କର୍ମଜୀବୀମାନେ, ଗୃହସ୍ଥ ମହିଳା ଓ ପୁରୁଷମାନେ ସମସ୍ତେ ଆଜି ଦିନଟିକୁ ସାବଧାନ ମଧ୍ୟରେ କାଟିବାକୁ ଚେଷ୍ଟା କରନ୍ତୁ। ଆଜିର ଏହି ପବିତ୍ର ସୁଦଶା ବ୍ରତ ଦିବସରେ ମହାଲକ୍ଷ୍ମୀଙ୍କର ଉପାସନା କରିବାକୁ କେବେ ବି ଭୁଲିବେ ନାହିଁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ ରହିବ। ଶାରୀରିକ ସୁସ୍ଥତା, କିନ୍ତୁ ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ପରିବାର ମଧ୍ୟରେ କଳି ତକରାଳ ସୃଷ୍ଟି ହେଇପାରେ। କୌଣସି ପ୍ରକାରର ମନାନ୍ତର ମତାନ୍ତର ହେଇପାରେ। ସାବଧାନ ମଧ୍ୟରେ ଆଜି ଦିବସଟି କାଟିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟରେ ଆଶାନୁରୂପକ ଫଳ ପ୍ରାପ୍ତ ହେଇପାରିବ ନାହିଁ। କର୍ମଜୀବୀ ଏବଂ କୃଷିଜୀବୀ ଏବଂ ସରକାରୀ ବେସରକାରୀ ସଂସ୍ଥାରେ ଥିବା କର୍ମଜୀବୀ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ମିଥୁନ ରାଶି। ସାବଧାନ ମଧ୍ୟରେ ସମୟ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ଅଶାନ୍ତି ଭାବ ସୃଷ୍ଟି ହୋଇପାରେ। ବ୍ୟବସାୟରେ ଘାଟା ହେବାର ଯୋଗ ଦେଖାଉଛି। କର୍ମଜୀବୀ ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ଆଦରଣୀୟ ଓ ସମ୍ମାନିତ ହେବାର ଯୋଗ ରହୁଛି।
ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ମଧ୍ୟ ବିଚଳିତ ମନା ରହିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ ରହିବ। ପାରିବାରିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସଠିକ୍ ରହିଲେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଏବଂ କର୍ମମୟ ଜୀବନ ମଧ୍ୟରେ କିଛିଟା ବାଧା ବିପଦ ସୃଷ୍ଟି ହୋଇପାରେ। ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। କିନ୍ତୁ ଦିବା 3ଟା 42 ପରେ ଆକସ୍ମିକ ଧନଲାଭର ଯୋଗ ଅଛି। ସାବଧାନ ମଧ୍ୟରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଫଳଦାୟକ ଦେବ। ଶୁଭ ଫଳ ଏବଂ ଅଶୁଭ ଫଳ ମିଶ୍ରିତ ଦିବସ ଆଜି। ଆଜି ଆପଣ ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟରେ ଉନ୍ନତି କରିବାର ଯୋଗ ରହୁଛି। କିନ୍ତୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ଯଜ୍ଞ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ ବା କୌଣସି ଗୃହ ପ୍ରବେଶ ବା ଗ୍ରହ ପୂଜା ବା କୌଣସି ଅଭିଷେକ ବା କୌଣସି ଯଜ୍ଞ କର୍ମ ବା ଦେବ ଉପାସନା କ୍ଷେତ୍ରରେ ଆଜି ପହଞ୍ଚି ପାରନ୍ତି ଏବଂ ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ବ୍ୟକ୍ତିବିଶେଷ ସହିତ କଳି ତକରାଳ କରନ୍ତୁ ନାହିଁ, ବାଦ ବିବାଦ କରନ୍ତୁ ନାହିଁ, ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ସୁଖଦପୂର୍ଣ୍ଣ ବାର୍ତ୍ତା ମାନ ମିଳିବ, କିନ୍ତୁ ସାବଧାନ ମଧ୍ୟରେ ରହି ଦିବସଟି କାଟିବାକୁ ଚେଷ୍ଟା କରନ୍ତୁ। କର୍ମଜୀବୀ ଏବଂ ବ୍ୟବସାୟୀମାନେ ଯାହା କରୁଛନ୍ତି ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ ରହିବ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ, ବାଦ ବିବାଦରେ ପଡ଼ିପାରନ୍ତି, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। କୌଣସି କ୍ଷେତ୍ର ଆପଣଙ୍କର ବାଦ ବିବାଦପୂର୍ଣ୍ଣ ହୋଇପାରେ। ତେଣୁ ବିଭିନ୍ନ କ୍ଷେତ୍ରରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟବସାୟୀମାନେ ଆଜି ପ୍ରଚୁର ଲାଭ କମେଇବେ ଏବଂ କର୍ମଜୀବୀ କୃଷିଜୀବୀମାନେ ମଧ୍ୟ ଆର୍ଥିକ ସ୍ଥିତିରେ ପୂର୍ଣ୍ଣତଃ ସୁଖ ପ୍ରାପ୍ତି କରିବେ। ମହିଳା ଏବଂ ପୁରୁଷମାନେ ଆନନ୍ଦିତ ଭାବରେ ରହିବେ। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ସର୍ବକ୍ଷେତ୍ରରେ ସମୃଦ୍ଧି ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାରର ଅଶାନ୍ତି ବାତାବରଣ ମଧ୍ୟରେ ହଜି ଯାଇପାରନ୍ତି। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ମାନସିକ ସ୍ଥିତିକୁ ଅସମ୍ଭାଳ କରିପାରେ। ଧନୁରାଶିର ବ୍ୟବସାୟୀ ଏବଂ କର୍ମଜୀବୀ ମହିଳା ପୁରୁଷମାନେ ବିଭିନ୍ନ ପ୍ରକାରର ଅସୁବିଧାରେ ପଡ଼ିପାରନ୍ତି। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଅଯଥା ଯାହାକୁ ନ ଚିହ୍ନିଛନ୍ତି ବା କୌଣସି ପ୍ରକାରର ଅଚିହ୍ନା ବ୍ୟକ୍ତି ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମକର ରାଶି। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ। ନୂତନ ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବେ। ନୂତନ ମିତ୍ର ଆପଣଙ୍କର ନିକଟତର ରହିବେ। ବିଭିନ୍ନ କ୍ଷେତ୍ରରେ ଆପଣ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ଆଜି ଦିବସରେ ମକର ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ ରହିବ। ବିଭିନ୍ନ ଦିଗରୁ ଦୁଃଖଦପୂର୍ଣ୍ଣ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ପାରିବାରିକ ଅଶାନ୍ତି, କର୍ମମୟ ଜୀବନରେ ଅଶାନ୍ତି ବା କୌଣସି କ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ, କୃଷିଜୀବୀମାନେ ଏବଂ କର୍ମଜୀବୀ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଫଳ ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ବିଦେଶ ଯାତ୍ରାର ଯୋଗ ଏବଂ ଗୃହୋପକରଣ ସାମଗ୍ରୀ କ୍ରୟ କରିବାର ସମୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।